ମୋ ଝିଅ ସାର୍ 11 ତାରିଖ ଦିନ, 10 ତାରିଖ, ଡିସେମ୍ବର 10, 2022ରେ ମୋ ଝିଅ ସନ୍ଧ୍ୟା 5ଟା 5:30 ଭିତରେ ଯାଇଥିଲା ଝାଡ଼ା ବିଲ ପାଖକୁ, ଆମ ବାଡ଼ି ପାଖକୁ ଗୋଟେ ବିଲ, ସେଠି ଝାଡ଼ା ଯାଇଥିଲା। ସେଠୁ ଯାଇକି ଆସିଲା ବିଲ ପୋଖରୀରୁ ପାଣି ସାରିକି ଆସିକି ଆମର ସେ ଗୋଟେ ବଡ଼ ଭାଇଙ୍କ ଘର ହେବ, ତାଙ୍କରି ଘର ପାସ୍ କରିକି ଯିବ ଆସିବ। ତାଙ୍କର ଘର ପାଖାପାଖି ହେଇଗଲାଣି, 3 ଜଣ ଆସିକି ତା ମୁହଁର ହାତ ଦେଇକି ମୁହଁକୁ ମୁଠେଇକି ଟେକି ନେଇ ତାକୁ ପୋଖରୀ ପ୍ଲାଣ୍ଟ, ପୋଖରୀ ଚିଙ୍ଗୁଡ଼ି ପ୍ଲାଣ୍ଟ ତା ହୁଡ଼ା ଉପରେ ସେମାନେ 3 ଜଣ, ଜଣଙ୍କ ଉପରେ ଜଣେ ରେପ୍ କରିଛନ୍ତି। ଜଣେ ରେପ୍, ଜଣେ ତା ଗୋଡ଼କୁ ଧରିବ, କିଏ ତା ମୁହଁକୁ ଧରିବ, କିଏ ତା ଛାତିରେ ହାତ ପକେଇବ। ନିର୍ଦ୍ଦୟ ଅବସ୍ଥାରେ ତାକୁ ଛାଡ଼ିଥିଲେ। ସେ ଜଣେ ଯେତେ ଚିତ୍କାର କରିଛି, ତାକୁ ଛାଡ଼ି ନାହାନ୍ତି। ତାକୁ କହିଛନ୍ତି, ଯଦି ତୁ କହିବୁ ତୋ ବାପାଙ୍କୁ ମର୍ଡ଼ର କରିଦେବୁ, ତୁ ତୋର ଏଇ ଫଟୋ ରଖିଛୁ, ଏ ଫଟୋକୁ ଭିଡ଼ିଓ ଭାଇରାଲ୍ କରିଦେବୁ, ଆଉ ତୋ ବାପା ମା' ଇଏ ଅପମାନ ସହି ନପାରି ଆତ୍ମହତ୍ୟା କରିବେ। ସେ ବୟରେ ମୋ ଛୁଆ ନ କହିପାରି କିଛି, ଧୈର୍ଯ୍ୟ ନ କିଛି ରକ୍ଷା ନ ତା ନିଜ ମାଇଣ୍ଡ ମେକଅପ୍ ନ କରିପାରି କିଛି ବହୁତ ଦିନ ସମ୍ଭାଳ ହେଇକି ମାସେ ଘରେ ରହିଛି। ଦିନେ ତା ସାଙ୍ଗମାନଙ୍କ ପାଖରେ ସବୁ କହି ସେ ଘର ଛାଡ଼ି ପଳେଇ ଯାଉଥିଲା। ଯେହେତୁ ସାଙ୍ଗ କୌଣସି ଲୋକଙ୍କ ମଣିଷର
ଶୁଭାନି ଭଲସେ ଭଲସେ କୁହ, କୁଆଡ଼େ ଯାଉଛ?
କହୁଥିଲା ମୁଁ ପଳେଇଯିବି ଭାଇ ଏଠିକି।
ହୁଁ।
13 ତାରିଖ ଦିନ ସକାଳ 7ଟା ବେଳେ ମୋ ସାଙ୍ଗରେ ସାଇ ମୋ ଗାଡ଼ିରେ ଆସିଲା। ମୁଁ କାମକୁ ବାହାରିକି ଗଲି, ସେ ମୋ ସାଙ୍ଗରେ ଆସିଲା। କହିଲା, ବାପା ମୋତେ ରାସ୍ତା ପାଖରେ ଏଇଠି ଠିଆ କରେଇ ଦିଅ, ମୁଁ ଯାଉଛି, ମୁଁ ମୋ ସାଙ୍ଗ ଛୁଆ ଆସିନି, ତାଙ୍କ ସାଙ୍ଗରେ ଟ୍ୟୁସନ୍ ଯିମି, କଲେଜ ଯିମି। ମୁଁ କହିଲି, ଆରେ ତୁ ଏଠି ଠିଆ ହେବୁ କାହିଁ, ଚାଲେ ମୋ ପାଖରେ ଘର, ତା ଘର ପାଖରେ ଠିଆ କରିଦେମି, ସେଇଠି ଥିବୁ, ଆସିଲେ ତମ ସାଙ୍ଗସାଥି ଯିବୁ। ତାପରେ ମୁଁ ଆଉ ଜାଣିନି, ତାର ଆସିକି ତାଙ୍କ ସାଙ୍ଗସାଥି ସାଙ୍ଗେ ଯାଇଛି। ମୁଁ କାମରେ କରୁଥିଲା ବେଳେ ଆମ ଗାଁର ଗୋଟେ ପିଲା ମୋତେ ଫୋନ୍ ଲଗେଇଲା, କହିଲା, ଆରେ ତୁ କରୁଛୁ କେଉଁଠି? ମୁଁ ସାର୍, ମୁଁ ଭାଇ କାମରେ ଅଛି। କହିଲା, ଆଉ ତୋ ଝିଅ? ମୁଁ ଭାଇ ଝିଅ ପା କଲେଜ ଗଲା, ଟ୍ୟୁସନ୍ ଗଲା ବୋଲି ମୁଁ ଛାଡ଼ିକି ଆସିନି। କହିଲା, ନା ଝିଅ ତ କ'ଣ ଯାଇକି ସୁନ୍ଦାରୀ ପୋଖରୀ ଝିଅ, ଆଉ ତୋ ଝିଅ କ'ଣ ଭଦ୍ରକରେ ଯାଇକି ଧରା ଧରିଛନ୍ତି ତାଙ୍କୁ, କ'ଣ ପଳେଇ ଯାଉଥିଲେ ହୋପା ମାରିକି। ମୁଁ କହିଲି, ଭଦ୍ରକ କ'ଣ? କହିଲା ହଁ। ମୁଁ ତା ଠିକ୍ ଅଛି ଭାଇ, କ'ଣ ଅଟେଇଛନ୍ତି? କହିଲା ହଁ, ସେ ପିଲାକୁ ଅଟେଇ ଦେଇଛନ୍ତି 2 ଜଣ, ତ ଶୀଘ୍ର ଗାଡ଼ି ନେଇକି ଯାଅ। ତାହେଲେ ମୁଁ ଗାଡ଼ି ନେଇକି ଗଲାବେଳେ ପରେ ବାଟରୁ ଜଣେ ପିଲା ସୁନ୍ଦାରୀ ପୋଖରୀ କାଳିଆ ବଳ ବୋଲି, ତା ନାଁ ହେଲା ମହେନ୍ଦ୍ର ବଳ, ସେ ପିଲାଟି 2 ଜଣଙ୍କୁ ବସେଇକି ନେଇକି ଆସୁଛି। ମୋତେ ତିହିଡ଼ି ପାଖରେ ଭେଟ ହେଲେ। ଭେଟ ହେଲା ପରେ ମୋ ଛୁଆଙ୍କୁ ଏଠି କ'ଣ ଯାହା ବିରକ୍ତ ହେଇକି ଘରକୁ ଘିନିକି ଆସିନି। 2 ଦିନ କାଳ ମୋ ଛୁଆ ଘରେ କିଛି ମାନସିକ ହରି କିଛି କହିପାରିନି। ସାର୍ କାଲି 7ଟା ବେଳେ 8ଟା ବେଳେ ଗୋଟେ ଗୋଟେ ଘଟଣା ଆସ୍ତେ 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 ସବୁ ଘଟଣା ସବୁ ମୋତେ ମାନିଲା ଯେ ମୋତେ ଏଇଭଳି ନେଇକି ମୋତେ ରେପ୍ କରି ମୋ ଫଟୋ ଉଠେଇଛନ୍ତି, ଆଉ ମୋତେ ଜଣଙ୍କ ପରେ ଜଣେ ମୋତେ ରେପ୍ କରିଛନ୍ତି, ଏଇଟା ମୋ ଗୋଡ଼ ହାତ କିଏ ଧରିଛନ୍ତି, ସବୁ ପ୍ରକାର ଖୋଲିକି ସବୁ ବାପ ପାଖରେ କହିଲା।
କଣ କହିଲା ସେ?
ମୋ ବାପ କେତେ ଖୋଲିକି ସାର୍ ଆପଣଙ୍କ ଆଗରେ କହି।
କିଏ କିଏ, ମାନେ କିଏ କିଏ?
ଇଏ ହେଲା ଗୋଟେ ହେଲା ନନୁ ମାହୁନ୍ତ, ଗୋଟେ ହେଲା ରାଜୁ ମାହୁନ୍ତ, ଗୋଟେ ହେଲା ଚିକୁ ମାହୁନ୍ତ।
ହଁ, ସେମାନେ ସବୁ ତମ ଗାଁ ଲୋକ?
ସେମାନେ ଆମ ଗାଁ ଲୋକ।
ହଁ, ତାପରେ?
କଲା ପରେ ମୁଁ କାଲି ନିରୀକ୍ଷିତ ଅଫିସରେ ଆସିକି ଥାନାରେ ଅଭିଯୋଗ କରି ମୁଁ ଆଜି ଆସିକି ଥାନାର ଦ୍ୱାରସ୍ଥ ହେଇଛି।
ହଁ, ମାନେ ଘଟଣା ସେବେକାର ଏତେ ଦିନ।
ହଁ, ସେ ଝିଅ ପା କହିପାରିଲାନି, ତାକୁ ଡରେଇଛନ୍ତି ଯେ ତୋ ବାପାଙ୍କୁ ମାରିଦେମୁ, ତୋତେ ତୋ ଭିଡ଼ିଓ ଭାଇରାଲ୍ କରିଦେମୁ, ଆମର ଓଟିଭିର ଚ୍ୟାନେଲ୍ ଆମର ହାତ ଅଛି, ତୋ ଓଟିଭି ଚ୍ୟାନେଲ୍ ତୋ ଏଇ ଫଟୋ ପକେଇ ଛାଡ଼ିଦେମୁ। ଯାହାଫଳରେ ଝିଅ ଗୋଟେ ଛୋଟ ଛୁଆ, ତା ମାନସିକ ଭାରସାମ୍ୟ କେତେ ଦିନ ସମ୍ଭାଳିବ?
ହୁଁ, ତାପରେ ସେ ଜଣକୁ କହିଲା ସବୁ।
ଆଜ୍ଞା, ସେଦିନ ସେ କାଲି ମୋତେ ସବୁ କଥା ଖୋଲିକି କହିଥିଲା।
ତାପରେ?
ତାପରେ ମୁଁ ଆଜି ଥାନାର ଦ୍ୱାରସ୍ଥ ହେଇସାରେ ମୋର ନ୍ୟାୟ ଚାହୁଁଛି। ମୋ ଝିଅ ପାଇଁ ମୋ ବାପା ମୋତେ ନ୍ୟାୟ ଦରକାର, ଉଚିତ ନ୍ୟାୟ।
କେତେ ଜଣ ବର୍ତ୍ତମାନ ପିଲା ଆରେଷ୍ଟ ହେଲେଣି, କେତେ ଜଣ ବାନ୍ଧିଛନ୍ତି ଆଉ ଜଣେ?
2 ଜଣ ସାର୍, ଆଉ ଜଣେ କୁଆଡ଼େ ଫାଙ୍କାରେ ଅଛି, ତା ନାଁ ହେଲା ଇଏ ଯେଉଁ ଚିକୁ ମାଉତ।
କିଏ ସେ? ହଁ, କଣ ଚାହୁଁଛନ୍ତି?
ସାର୍ ମୋର ନ୍ୟାୟ ଚାହେଁ, ମୁଁ ଚାହିଁବି ସାର୍ ମୋ ଝିଅର ଆଜି ଜୀବନ ନଷ୍ଟ ହେଇଛି, ମୋ ବାପା ମା' ହିସାବରେ କହିବା, ବାପ ହିସାବରେ ମୋର ଏତିକି ଆମେ ନ୍ୟାୟ ପାଇବୁ, ନହେଲେ ସାର୍ ଆମେ ସବୁ ପରିବାର ଆତ୍ମହତ୍ୟା କରିଦେବୁ, କିଛି ରହିବୁନି।